ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ବିଶ୍ୱ ପ୍ରସିଦ୍ଧ ଚୈତ୍ର ମଙ୍ଗଳବାର ଯାତ୍ରାର ଆଜି ହେଉଛି ତୃତୀୟ ମଙ୍ଗଳବାର ପାଳି। ଆଜି ମା ସରସ୍ୱତୀଙ୍କ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ମାଙ୍କ ପୀଠରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଆଦିଶକ୍ତି ମାଙ୍କ ଏହି ଦୁର୍ଲଭ ବେଶ ଦର୍ଶନ ଲାଗି ମାଙ୍କ ପୀଠରେ କାହିଁ କେତେ ଆଡ଼ୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ମୁଁ ଡି ଟୁନା ରେଡ଼ି, ଗଞ୍ଜାମରୁ ଆସିଛୁ। ଆମେ ସକାଳେ 7ଟାରେ ଆସିଛୁ। ତ 11ଟାରେ ମୁଣ୍ଡନ କଲା ପରେ 2 ଘଣ୍ଟା ଲାଇନ୍ ପରେ ଏବେ ଦର୍ଶନ ପାଇଁ, ମଝିରେ ଗେଟ୍ ବନ୍ଦ ହେଇଯାଇଥିଲା ଘଣ୍ଟାଟେ, ଏବେ ଦର୍ଶନ ପାଇଁ ଲାଇନ୍ରେ ଲାଗିଛୁ। ଆଉ ଭଲ ଥିଲା, କିନ୍ତୁ ମଝିରେ ସେ ବସ୍ ପାଇଁ ଲାଇନ୍ରେ ଟେଣ୍ଟ ବନ୍ଧା ହେଇନଥିଲା, ତ ଲୋକ ବହୁତ ହଇରାଣ ହେଉଥିଲେ ସେଇଠି।
କେମିତି? ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କେମିତି ରହିଛି ପ୍ରଶାସନ ପକ୍ଷରୁ?
ପାନୀୟ ଜଳ ବ୍ୟବସ୍ଥା କିଛି ନାହିଁ ଆଜ୍ଞା।
ଆଉ କେମିତି ପିଲାକୁ ଧରି ଆପଣ
ଆସିଛୁ ଆଉ ମୁଣ୍ଡନ ପାଇଁ, ପିଲାର ବର୍ଷେ ପରେ ମୁଣ୍ଡନ ପାଇଁ ଆସିଥିଲୁ ଆଉ ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ। ହଉ ଆଜ୍ଞା।
ରାଣୀ ସାହୁ।
କୋଉ ଗାଁ?
ଆମେ ଫୁଲବାଣୀରୁ ଆସିଛୁ। ବହୁତ ଭିଡ଼, ବହୁତ ସମୟ ଆଗରୁ ଆସିଲୁଣୁ, ସକାଳୁ ଆସିଲୁଣୁ, ହେଲେ ବି ଦର୍ଶନ ମିଳିନି ଏ ପର୍ଯ୍ୟନ୍ତ। ଆଉ ଏଇଟା ତ ତିନି ପାଳି ବେଶୀ ଟିକେ ଗହଳି ହୁଏ, ଆଉ ବହୁତ ଗହଳି ହେଇଛି ଆଉ ବହୁତ ସମୟ ଅପେକ୍ଷା କଲୁ। ଏଇଠି ପହର ଭଗବାନଙ୍କ ଭୋଗ ଲାଗିଥିଲା, ସେବେଠୁ ଆମେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମେ ସେଇଟା ୱେଟ୍ କରିଥିଲୁ। ପିଲା ଛୁଆ ଧରିକି ଆସିଛୁ ଆଉ ସମସ୍ତେ ଆସିଛୁ ଆଉ ଘରର ସମସ୍ତେ ଅଛୁ।
ଆପଣ ଫୁଲବାଣୀ
ଦେଖିବା, ମାଆଙ୍କର ଦର୍ଶନ ତ ଏଇଠି ପାଖାପାଖି ପହଞ୍ଚିଗଲୁଣୁ, ଦେଖିବା କେତେ ସମୟ ଲାଗୁଛି, ମାଆଙ୍କର ଦର୍ଶନ ହେବ ଆଉ।
ଭିଡ଼କୁ ଦୃଷ୍ଟିରେ ରଖି ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 50ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହୋଇଥିବା ବେଳେ ମାଙ୍କ ଦର୍ଶନଠୁ ଆରମ୍ଭ କରି ମାନସିକଧାରୀଙ୍କ ମଣ୍ଡନ ଲାଗି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦର୍ଶନ ଲାଗି ଧାଡ଼ିର ବ୍ୟବସ୍ଥା କରାଯାଇଥିବା ବେଳେ ବିଶେଷ ଭାବେ ମାନସିକଧାରୀଙ୍କ ମଣ୍ଡନ ଲାଗି ପ୍ରଶାସନ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଇଛି। 5ଟି ସ୍ଥାନ ପ୍ରସ୍ତୁତ କରାଯାଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପରିଚୟ ଆମର ବାଣପୁର ଭଗବତୀ, ମୋ ନାଁ ହେଲା ଜଗନ୍ନାଥ ପଣ୍ଡା। ଆସିଛୁ ଆମର ଚୈତ୍ର ମାସ ମଙ୍ଗଳବାର ବୋଲି ବାଳ ପକାଇବାକୁ ଆସିଛୁ, କିନ୍ତୁ ବହୁତ ଜାମ୍ ଅଛି। ଆଉ ଯେତିକି ଖୁସି ଲାଗୁଛି ଏ ଗହଳିରେ ମହାପ୍ରଭୁଙ୍କ ଦର୍ଶନ ପରେ ଆମକୁ ବହୁତ ସେତିକି ଖୁସି ଲାଗୁଛି। ଦୁଃଖ ଯେତିକି ଲାଗୁଛି ସେତିକି ଖୁସି ବି ଲାଗୁଛି।
କେତେ ଆସିଲେ ସିଡ଼ି ନା?
ଆଜ୍ଞା, ମୁଁ ବସ୍ରେ ଆସିଲି। ବସ୍ଟା ଟିକେ ଅସୁବିଧା ଅଛି, ଲାଇନ୍ ବାନ୍ଧିବାକୁ ପଡ଼ୁଛି, କିନ୍ତୁ ଜାମ୍ ଯୋଗୁଁ ଲାଇନ୍ ବାନ୍ଧିବାକୁ ପଡ଼ୁଛି, କିନ୍ତୁ ବହୁତ ଭଲରେ ଆସିଛୁ, କିଛି ଦୁଃଖ ନାହିଁ, ବହୁତ ଭଲରେ ଆସିଛୁ। କେତେ ଜଗିବାକୁ ପଡ଼ିଲା ମହାପ୍ରଭୁଙ୍କ ଦର୍ଶନ ପାଇଁ, 5 ଘଣ୍ଟା ଜଗିବାକୁ ପଡ଼ିଲା।
ସାର୍ ଟିକେ।
ମାଆଙ୍କ ପାଖରେ ପ୍ରାର୍ଥନା କ'ଣ, ମା ତ ସବୁ ଶ୍ରେଷ୍ଠ, ମାଆଙ୍କ ପାଖରେ ପ୍ରାର୍ଥନା କ'ଣ କହିବାକୁ ପଡ଼ିବ। ବହୁତ ଦୁଃଖ ଖୁସି ଲାଗିଲା ବହୁତ ଆସିକି କଲେ ବହୁତ ଖୁସି ଲାଗିବ, ଆନନ୍ଦ ଲାଗିବ।
ବହୁତ ସମୟ ଧରି ପୂର୍ବରୁ କେତେଥର ଆସି?
ମୁଁ ଆସିଛି ଆଗରୁ, କିନ୍ତୁ ବହୁତ ଆନନ୍ଦ ଲାଗିବ। 5 ଘଣ୍ଟା ଯେଉଁ ରହିଛୁ ମହାପ୍ରଭୁଙ୍କର ଦର୍ଶନ ପରେ ବହୁତ ଖୁସି ଲାଗିବ।
ସାର୍।
ଟିକେ ରେଡ୍ଡି, ନିର୍ବାହୀ ଅଧିକାରୀ, ମା ତାରାତାରିଣୀ ଟେମ୍ପଲ। ଆଜିର ଗହଳିଟା ଆକଳନ କରାଯାଇଥିଲା, ନିଶ୍ଚିତ ଭାବେ ବହୁତ ଗହଳି ହେବ। ତେଣୁ ସକାଳ 3ଟା ଅଧେରୁ ଭକ୍ତମାନଙ୍କ ପାଇଁ ଦର୍ଶନ ପାଇଁ ମାଆଙ୍କ ଦ୍ୱାର ଖୋଲା ହେଇଛି ଆଉ ସକାଳୁ ଭିଡ଼ଟା ଲାଗି ରହିଛି କଣ୍ଟିନ୍ୟୁଅସ୍। ତଳେ ମୁଣ୍ଡନ ମଧ୍ୟ 5ଟା ଜାଗାରେ ହେଇଛି ଆଉ ମୁଣ୍ଡନ ମଧ୍ୟ ବହୁତ ଗହଳି ଅଛି ଆଜି, କିନ୍ତୁ ସୁରୁଖୁରୁରେ ସବୁ ଚାଲିଛି। ପ୍ରାୟ 2 ଲକ୍ଷ ଭକ୍ତ ଅଲରେଡ଼ି ଦର୍ଶନ କରିସାରିଲେଣି ଆଉ ବର୍ତ୍ତମାନ ତ ଗହଳି ଏଇଠି ବି ଅଛି, ତଳେ ବି ଅଛି। ଏକ୍ସପେକ୍ଟ କରାଯାଉଛି ଆଜି 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଦର୍ଶକ
ଦେଖନ୍ତୁ, ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତଥା ପୋଲିସ ପ୍ରଶାସନ ତରଫରୁ କେମିତି ସେମାନେ ସୁରୁଖୁରୁରେ ବ୍ୟାରିକେଡ଼ରେ ଆସିବେ ଏବଂ ଖୋଲାରେ ଏ ଗହଳିରେ ଥିଲେ ମଧ୍ୟ ଦର୍ଶନ କରିପାରିବେ, ତାର ବନ୍ଦୋବସ୍ତ କରାଯାଇଛି। ଆଉ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେହେତୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ପେରିଫେରାଲ ଡେଭଲପମେଣ୍ଟ ୱାର୍କ ଚାଲିଛି, ତେଣୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଇଛି ଯେମିତି କୋଭିଡ଼-19 ପରେ ଲୋକମାନଙ୍କର ବହୁତ ଉତ୍ସାହ ଅଛି ଯେ ମାଆଙ୍କ ଦର୍ଶନ କରିବେ, ତେଣୁ ସେଇଟା ପାଇଁ କିଛି ଆୟୋଜନ ସବୁ କରାଯାଇଛି।
ଗ୍ରୀଷ୍ମର
ଦେଖନ୍ତୁ, ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଛି ଆଉ ଆପଣମାନେ ଜାଣିଥିବେ ଯେତିକି ହେଇପାରିବ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଅଛି ସେଇଠି। ତାପରେ ପାଣି ମଧ୍ୟ, ଯେହେତୁ ଖରାଟା ଆପଣ କହିଲେ ଗ୍ରୀଷ୍ମ ପ୍ରବାହରେ ଖରାଟା ଜୋରରେ ଅଛି, ତେଣୁ ପାଣି ମଧ୍ୟ ସିଞ୍ଚନ କରାଯାଉଛି ଲୋକମାନଙ୍କ ଉପରେ, ତଳେ ଏଜ୍ ୱେଲ୍ ଏଜ୍ ଉପରେ ମଧ୍ୟ।